ହେଲା କି ସ୍ପେସିଫିକ୍ ପ୍ରସ୍ତାବ ଆପଣ ରଖିଲେ ବି ଏବଂ କେନ୍ଦ୍ର ସରକାରଙ୍କର କ'ଣ ସହାୟତା ମିଳିବ ବୋଲି କିଛି
କ୍ଷତିଗ୍ରସ୍ତ ଫନିରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତି ଗଛ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ସେଥିରୁ ଅଧିକାଂଶ ଦିଆ ସରିଲାଣି, ଆଉ ଯେଉଁ କିଛି ବାକି ଅଛି ତାକୁ ମଧ୍ୟ ଦିଆହେବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଅଛି କେନ୍ଦ୍ର ସରକାରଙ୍କର, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ବହୁ ସଂଖ୍ୟାରେ ନଡ଼ିଆ ଚାରା ଯୋଗାଇ ଦିଆଯାଉ, ଯେଉଁଟାକି ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ତାକୁ ଆଣିବ ଏବଂ ଲୋକମାନଙ୍କୁ ସେଟା ଯୋଗାଇ ଦେବ। ତେଣୁ ତାଙ୍କ ପାଖରେ ଏତେ ଚାରା ନଥିବାରୁ ଏ ବର୍ଷ ଏବଂ ଆସନ୍ତା ବର୍ଷ ଭିତରେ ସେ ଯୋଗାଇ ଦେବେ ବୋଲି କହିଛନ୍ତି।
କେତେ ଚାରା ମାଗିଛନ୍ତି?
ଆମର ତାଙ୍କ ପାଖରେ ଯେତେ ଚାରା ଉପଲବ୍ଧ ହେବ ଆମେ ଦେବୁ। ସବୁ ତ ଚାରା ଏମିତି ହୁଏନି, ଯେତିକି ଚାରା ଉପଲବ୍ଧ ହେବ ଆଣିବୁ, ଚେଷ୍ଟା କରୁଛୁ ଯେତେ ଅଧିକା ସଂଖ୍ୟାରେ ଆଣିବା ପାଇଁ। ଏବଂ ତୃତୀୟ କଥା ହେଉଛି, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୋମାର ସାହେବ ଆସିଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଆମେ କହିଛୁ ଯେ ଓଡ଼ିଶାରେ ଫନି କ୍ଷତିଗ୍ରସ୍ତ ଅଞ୍ଚଳ ହେଉ ବା ନଡ଼ିଆ ଚାଷର କେମିତି ଆହୁରି ଉନ୍ନତି ହୋଇପାରିବ। ସେ ଗୋଟେ ଡାକିଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସୌରଭ ଗର୍ଗ, ସେ ଯିବାର ଅଛି 3 ତାରିଖ ଦିନ, ଯେହେତୁ ଗୋଟେ ବୈଠକ ଅଛି ଦିଲ୍ଲୀରେ ଏଇ ଯେଉଁ ନୂଆ କୃଷି ନୀତି ପାଇଁ, ସେଇଥିପାଇଁ ସେ ଯିବେ। ସେଠି ମଧ୍ୟ ଆଲୋଚନା କରିବାକୁ କେନ୍ଦ୍ର କୃଷି ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମ ସଚିବଙ୍କୁ ମଧ୍ୟ କୁହାଯାଇଛି, ସେ ଗଲା ପରେ ସେଠି ଡିସ୍କସନ୍ କରିବେ କ'ଣ କରାଯିବ।
ସ୍ପେସିଫିକ୍ କ'ଣ ପ୍ରସ୍ତାବ ରଖିକି ଯାଉଛନ୍ତି ଆପଣମାନେ କ'ଣ?
ସେ ସ୍ପେସିଫିକ୍ ପ୍ରସ୍ତାବ ଯାହା ଅଛି ସେ ସେଠି ରଖିବେ, ସେ କଥା ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବି। କିନ୍ତୁ ଏଠି ମୁଁ ମଧ୍ୟ କିଛି ରିକ୍ୱେଷ୍ଟ କରିଛି ଯେ ନଡ଼ିଆ ଚାଷୀ ଯେମିତି ଅନ୍ୟାନ୍ୟ କ୍ରପ୍ରେ ଇନ୍ସୁରାନ୍ସ କରାଯାଉଛି, ନଡ଼ିଆ ଚାଷୀଙ୍କ ପାଇଁ ବା ଚାଷ ପାଇଁ ଇନ୍ସୁରାନ୍ସ କରିବାକୁ କୁହାଯାଉଛି। ଏମିତି କେତୋଟି କଥା ଆମେ ରିକ୍ୱେଷ୍ଟ କରିଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ଯାହା ପ୍ରସ୍ତାବ ଦେବେ ତାପରେ ସେ ବିଚାର କରିବେ। ନାଇଁ, ଶୁଣନ୍ତୁ ଆପଣ, ମୁଁ ଏଇଠି ଆପଣଙ୍କୁ କହିଛି,
ପୂର୍ଣ୍ଣାଙ୍ଗ ତାଲିକା
ଯୋଜନା କି ପିଏମ୍ କିଷାନ ଯୋଜନା
ପିଏମ୍ କିଷାନ ଯୋଜନାରେ ଆମ ପାଖରେ ଯେତିକି ଡାଟା ଆଭେଲେବୁଲ୍ ତା ଦିଆହେଇଛି, ତାର ଯେଉଁ ମ୍ୟାପିଂ କରାଯାଉଛି ଗ୍ରାମାଞ୍ଚଳରେ, ସେ ଗୋଟେ ପାରାମିଟର ରଖିଛନ୍ତି, ଏହି ମାନଙ୍କ ଅନୁସାରେ ମ୍ୟାପିଂ କରାଯାଉଛି କେଉଁମାନଙ୍କୁ ଦିଆଯିବ। ସେଥିରେ ପୁଣି ସେ ଲାର୍ଜ ଫାର୍ମରମାନଙ୍କୁ ଦେବାକୁ ମଧ୍ୟ କହିଛନ୍ତି। ତେଣୁ ତାକୁ ସିଷ୍ଟମେଟିକ୍ କରି ଦିଆଯାଉଛି, ଯେଉଁଟା ଟିକେ ଟାଇମ୍ ଟେକିଂ ହେଉଛି।
କେତେ ସମୟ ଲାଗିବ ଆମେ କହିପାରିବା କି ଆପଣ ରାଜ୍ୟ ସରକାର କେତେ ସମୟ?
ମୁଁ ଆପଣ ଶୁଣନ୍ତୁ, ସେ ମ୍ୟାପିଂଟା ଟିକେ ଟାଇମ୍ ଟେକିଂ, ଆମେ ତଥାପି ଚେଷ୍ଟା ଚାଲୁଛି, ଏ ଭିତରେ ଦେଇଦେବୁ।